ବିଜେଡି କନ୍ୟାକୁ ବିଜେପି ବର, ଆଉ କଂଗ୍ରେସ କଲା ବାହାଘର। କ୍ଷମତା ଲାଳସାରେ ପ୍ରଥମରୁ ବିଜେପି ସହ ବିଜେଡି ଅବୈଧ ସମ୍ପର୍କ ରଖି ଦୁଇ ଦୁଇ ଥର ଭାଗିଦାରୀ ଶାସନ କଲା ପରେ ପରବର୍ତ୍ତୀ ସମୟରେ ଉଭୟ ବିଜେପି ଓ ବିଜେଡି ଲିଭ୍ ଇନ୍ ରିଲେସନରେ ରହି ଓଡ଼ିଶା ରାଜନୀତିରେ ବିକାଶ ନାଁରେ ନିଜ ନିଜର ଅବୈଧ କାର୍ଯ୍ୟକୁ ଚରିତାର୍ଥ କରିଥିବା ନଜିର ରହିଛି। ଉଭୟ ବିଜେପି ଓ ବିଜେଡି ପ୍ରେମିକ ପ୍ରେମିକାର ନାଟକ କରୁଥିବା କାହାକୁ ଅଛପା ନାହିଁ। ରାଜ୍ୟ ରାଜନୀତିରେ ଉଭୟ ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ କେନ୍ଦ୍ରରେ ଶାସନାଧୀନ ବିଜେପିର ସମସ୍ତ ତର୍କ ଓ ବିଲ୍କୁ ବିଜେଡିର ଆଖିବୁଜା ସମର୍ଥନ ଏହି ଦୁହିଁଙ୍କ ଚୋରା ପିରତିର ବଡ଼ ପ୍ରମାଣ। ବିଜେପି ବିଜେଡି ଚୋରା ପିରତି, କଂଗ୍ରେସ ଦେଲା ସାମାଜିକ ସ୍ୱୀକୃତି। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତ କୋଇଲି ବନ୍ଧନ ମଣ୍ଡପ ପରିସରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା କଂଗ୍ରେସ ନେତା ପ୍ରଦୀପ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବିଜେଡି ଓ ବିଜେପି ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବ୍ଲକ ଛକ ନିକଟରୁ ବରକୁ ଏକ ରୋଷଣୀ ଶୋଭାଯାତ୍ରାରେ ନିଆଯାଇ ମଣ୍ଡପରେ ପହଞ୍ଚିଥିଲା। ମଣ୍ଡପରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ପୁରୋହିତଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହି ବିବାହର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କି ରାଜ୍ୟରେ ଭାଜପା ଓ ବିଜେଡି ଲୋକ ଦେଖାଣିଆ ଆରୋପ ପ୍ରତ୍ୟାରୋପ କରୁଥିଲେ ହେଁ ସେମାନଙ୍କ ମଧ୍ୟରେ ଭିତିରି ବୁଝାମଣା ଦୃଢ଼ୀଭୂତ ହୋଇଛି। ଯେପରିକି ଭାଜପା କଥାରେ ରାଜ୍ୟ ବିଜେଡି ଉଠବସ ହେଉଛି। ବିବାହ ସମୟରେ ଯେପରି ଝିଅ ପକ୍ଷ ଓ ପୁଅ ପକ୍ଷର ସମସ୍ତ ଦାବିକୁ ନିଃସର୍ତ୍ତ ଭାବେ ଗ୍ରହଣ କରିନିଏ, ସେହିପରି ଭାଜପାର ନିର୍ଦ୍ଦେଶକୁ ବିଜେଡି ନିଃସର୍ତ୍ତ ଭାବେ ମୁଣ୍ଡପାତି ସ୍ୱୀକାର କରିନେଉଛି। ଲାଗୁଛି ସତେ ଯେପରି ବିଜେପିର ପୁଅ ବିଜେଡିର ଝିଅକୁ ବିବାହ କରୁଛି। ଇଡିର ଭୟ ହେଉ ଅବା ସିବିଆଇର ଭୟ, ସଦାବେଳେ ଭାଜପା ପାଖରେ ବିଜେଡି ମୁଣ୍ଡ ନୁଆଁଉଛି। ଯାହାକି ଲୋକସଭା ଓ ରାଜ୍ୟସଭାରେ କୌଣସି ବିଲ୍ ପାରିତ ବେଳେ ବିଜେପିକୁ ବିଜେଡିର ସମର୍ଥନ ଏହାର ପ୍ରମାଣ ଦେଉଛି। ଯାହାର ଦୃଢ଼ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ବିଜେପି ଓ ବିଜେଡି ମଧ୍ୟରେ ବିବାହ କାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବର ପିତା ଭରାବ ମଥୁରାନନ୍ଦ ଦାସ ଓ କନ୍ୟା ପିତା ଭାବେ ବଟକୃଷ୍ଣ ସ୍ୱାଇଁ ବିବାହ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି ଦିଲୀପ କୁମାର ରାଉତ, କଂଗ୍ରେସ ଯୁବନେତା ସଞ୍ଜୟ କୁମାର ବେହେରା, ଅମିୟ କୁମାର ବିଶ୍ୱାଳ, ବିଚିତ୍ରାନନ୍ଦ ପଣ୍ଡା, ଶ୍ୟାମସୁନ୍ଦର ମଲ୍ଲିକ, ରବୀନ୍ଦ୍ର ନାୟକ, ରାମଚନ୍ଦ୍ର ମଲ୍ଲିକ, ଶରତଚନ୍ଦ୍ର ଦାସ, ରମେଶ ସାହୁ, ସୁଶୀଲ ସ୍ୱାଇଁ, ମନ୍ମଥ ଖଟୁଆ, ରମେଶ ଚନ୍ଦ୍ର ବାରିକ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ନିଶ୍ଚିନ୍ତ କୋଇଲି ଥାନା ପକ୍ଷରୁ ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କ ନିର୍ଦ୍ଦେଶରେ ଏସ୍ଆଇ ଉଦୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ।
ପ୍ରଦୀପ୍ତ ଦାସ, PCC member. ପ୍ରଦେଶ କଂଗ୍ରେସ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନକୁ ଆମେ ଗ୍ରହଣ କଲୁ ଏବଂ ସେମାନେ ଯେପରି ଭାବରେ ବିଜେପି ବିଜେଡି ଯେଉଁଭଳି ଭାବରେ ଏକାଠି ହୋଇ ରହୁଛନ୍ତି, କିନ୍ତୁ ନିର୍ବାଚନ ବେଳକୁ ମିଥ୍ୟା ଆରୋପ ପ୍ରତ୍ୟାରୋପ କରି ଭୋଟଟା ନେଉଛନ୍ତି ଲୋକଙ୍କୁ, ଆମେ ଏହା ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବିଜେପି ବିଜେଡ଼ି ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏଣୁ ସେମାନେ 25 ବର୍ଷର ଅବୈଧ ଭାବେ ସମ୍ପର୍କ ରଖି ରହିଥିଲେ। ଏ ଅବୈଧ ସମ୍ପର୍କକୁ ବୈଧ କରିବା ପାଇଁ ଆମେ ଆଜି ବିବାହ ପାଳନ କଲୁ ଏବଂ ସେ ଅବୈଧ ସନ୍ତାନ ତାଙ୍କର ଯେଉଁ ହେଇଛି, ଆପଣ ରାଜ୍ୟସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ସେମାନେ ବିଜେପିକୁ ବିଜେଡ଼ି ଦଳ ସମର୍ଥନ କଲା। ଏଣୁ ଏକ ଅବୈଧ ସନ୍ତାନ ବୋଲି ଆମେ ଧରି ନେଇଛୁ। ଏଣୁ ଆର ମୁକାବିଲା ପାଇଁ ଆମେ ଆଙ୍କ ଦୁଇ ଜଣଙ୍କୁ ବୈଧ ଭାବେ ବିବାହ କରିଦେଲୁ। ଜନସାଧାରଣ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ। ହଁ, ବିଜେଡ଼ି ଏବଂ ବିଜେପି ତାଙ୍କର ବିଜେଡ଼ିର ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଅଛି, ତିନିଟା ଯାକ ସିଟ୍ ସେ ନେଇପାରିବେ, କିନ୍ତୁ ବିଜେଡ଼ି ଦୁଇଟା ସିଟ୍ ଦେଲା ଏବଂ ଗୋଟେ ବିଜେପିକୁ ଛାଡ଼ିଦେଲା। ସଂଖ୍ୟା ଗଣିତରେ ମଧ୍ୟ ବିଜେଡ଼ି ଆଗୁଆ ଥିଲା। କ'ଣ ପାଇଁ ତାଙ୍କର କି ସମ୍ପର୍କ? ଯେମିତି ପୁଅ ଝିଅ ନିର୍ବନ୍ଧ ହୁଏ, ପୁଅର କଥା ଝିଅବାଲା ସବୁ ମାନି ନିଅନ୍ତି, ଠିକ୍ ସେହିପରି ଭାବରେ ବିଜେପିର କଥା ସବୁ ବିଜେଡ଼ି ମାନି ନେଉଛି। କ'ଣ ଆମେ ଜନସାଧାରଣଙ୍କୁ ଜଣାଇ ଦେଉଛୁ, ବିଜେପି ବିଜେଡ଼ି ଦୁଇ ଭାଇ, ତାଙ୍କର କୌଣସି ରକମ କୌଣସି ମେଣ୍ଟ ହୋଇଛି, ଅଘୋଷିତ ମେଣ୍ଟ, ଜନସାଧାରଣ ଜାଣିବା ଦରକାର।
କଟକରୁ ପ୍ରସନ୍ନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।